ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। ତ ଆଜି ଗୋଟେ ମୁଁ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ତ ସେଇ ଭିଡ଼ିଓ ହେଉଛି, ତ ଦିୱାଲି ଯେହେତୁ ଅଫର୍ ପଡ଼ିଛି, ମାନେ କିଛି ନା କିଛି ସପିଂ ତ କରିବି ମୁଁ ଯାହା ବି ହେଲେ। ମୁଁ ନୁହଁ, ମୋ ଭଳିଆ ସମସ୍ତେ ସପିଂ କରୁଥିବେ। ତ ମୁଁ ଆଜି ସେଇ ହିଁ ସବୁ ଜିନିଷ ଦେଖେଇବି। ତ ମୁଁ ଦିୱାଲିରେ ସପିଂ କ'ଣ ସବୁ କରିଛି, ତ ଆଜି ମୁଁ ସେସବୁ ଜିନିଷ ଦେଖେଇବି। ଆଉ ହଁ, ସତରେ ମୁଁ ବହୁତ ସାରା ଜିନିଷ ସବୁ ଅର୍ଡ଼ର କରିଥିଲି। ତାକୁ ମୁଁ କ'ଣ କରିଛି ନା, ଗୋଟେ ପେଟିରେ ଆକ୍ଚୁଆଲି ମୁଁ ରଖିଦେଇଛି, କାହିଁକି ନା ମୁଁ ଏବେ ଯେଉଁ ଭିଡ଼ିଓଟା ମୁଁ ଦେଖେଇବି ସମସ୍ତଙ୍କୁ, ଥୋଡ଼ି ନା ମୁଁ ଗୋଟେ ଗୋଟେ ପାର୍ସଲ ଖୋଲିକି ଏତେ ସବୁ ଦେଖିଲା ବେଳକୁ ଟାଇମ୍ ଟେକିଂ ବହୁତ ଲାଗିବ, ଭିଡ଼ିଓଟା ପୁରା ଲଙ୍ଗ ହେଇଯିବ। ତେଣୁ କରିକି ମୁଁ କ'ଣ କରିଛି ନା, ଗୋଟେ ବଡ଼ ପେଟିରେ ସବୁ ଜିନିଷ ରଖିଦେଇଛି ଆଉ ମୁଁ ସେଟା ଦେଖେଇ ବି ଦେବି କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା କ'ଣ କ'ଣ ସବୁ ଆଣିଛି। ଏବେ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ତ ପ୍ରଥମେ ମୁଁ ଦେଖେଇବି, ଏଇଟା ହେଉଛି ଲୋଟସ୍ ହର୍ବାଲର ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା ଏଇଟା। ତ ୟାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମୁଁ ୟୁଜ୍ କରିନି, ସତ କଥା କହିବାକୁ ଗଲେ ଏଇଟା ମୁଁ କେବେ ବି ୟୁଜ୍ କରିନି। ଆଉ ଏଇଗୁଡ଼ା ସବୁ ମୁଁ ମୋ ମମି ପାଇଁ ହିଁ ଅର୍ଡ଼ର କରିଛି। ଏଗୁଡ଼ାକ ମୁଁ ସେଟା ମୁଁ ଖୋଲିକି ଦେଖେଇ ଦେଉଛି। ଏମିତି ହିଁ କିଛି ପ୍ୟାକେଜିଂ ଅଛି ୟାର। ତ ଏଇଟା ଆକ୍ଚୁଆଲି ମୁଁ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଦେଖିବା ୟୁଜ୍ କରିସାରିଲା ପରେ କେମିତି କ'ଣ ପଡ଼ୁଛି। ଏଇଟା ଆକ୍ଚୁଆଲି ମୁଁ ମୋ ମମି ପାଇଁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ସେକେଣ୍ଡ ଲୋଟସ୍ର, ଏଇଟା ଲୋଟସ୍ ହର୍ବାଲର aloe vera plus niacinamide brightening boost gel। ତ ଏଇଟା ବି ମୁଁ ୟୁଜ୍ କରିନି, ସତ କଥା କହିବାକୁ ଗଲେ। ଏଇଟା ବି ମୁଁ ପ୍ରଥମ ଥର ପାଇଁ ଆଣିଛି, ମାନେ ଆମାଜନରୁ ଏଇଟା ମୁଁ ଆଣିଥିଲି ଆଉ ଏଇଟା ୟୁଜ୍ କରିନି, ଏଇଟା ମୁଁ ୟୁଜ୍ କରିବି। ଆଉ ୟାର ରେଟିଂ ଦେଖିକି ଆଣିଥିଲି, ରେଟିଂ ହେରିକା ସବୁ ଭଲ ହିଁ ଥିଲା। ତ ସେଇଟା ୟୁଜ୍ କରିଲେ ମୋତେ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି। ତ ଥର୍ଡ ଜିନିଷ ହେଉଛି ପ୍ଲମ୍ର ଗୋଟେ ଭିଟାମିନ୍ ସି ସେରମ୍ ଆଣିଥିଲି ଆଉ ୟାର ପ୍ୟାକେଜିଂ ଏମିତି ହିଁ କିଛି ଆସୁଛି। ତ ଏଇଟା ମୁଁ ୟୁଜ୍ କରିନି, ତ ଏଇଟା ୟୁଜ୍ କରିବି। ଆଉ ଗୋଟେ ଏଇଟା ହେଉଛି ସବୁଠୁ ମାନେ ମୋତେ ବହୁତ ପସନ୍ଦ ମ୍ୟାକ୍ର। ମୋତେ ଆକ୍ଚୁଆଲି ଯେହେତୁ ମୁଁ ନାଇକାରୁ ପରଚେସ୍ କରିଥିଲି ସବୁ ଜିନିଷ, ଆଉ ମୋତେ ମ୍ୟାକ୍ର ନା ଏ ତିନିଟା ସେଡ଼୍ ଆକ୍ଚୁଆଲି ମୋତେ ମିଳିଥିଲା, ମାନେ ଫାଉଣ୍ଡେସନର NC 25, NC 30 ଆଉ NCର 35। ମୋତେ ଏଇ ତିନିଟା ଜିନିଷ ମିଳିଥିଲା ଫାଉଣ୍ଡେସନ। ଆଉ ଏଇଟା ମୋତେ ଫ୍ରିରେ, ମାନେ ଗିଫ୍ଟରେ ହିଁ ମିଳିଥିଲା ମୋତେ। ଏଇଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ତ ନେକ୍ସଟ ଦେଖେଇବି, ଏଇଟା ହେଉଛି ଟ୍ୟାକ୍ର ଗୋଟେ ସନସ୍କ୍ରିନ୍। ଆ ପୂର୍ବରୁ ମୁଁ ଦେଖେଇଥିଲି, ଟ୍ୟାକ୍ର ଗୋଟେ ସର୍ଟସ୍ ଭିଡ଼ିଓ ଦେଇଥିଲି। ଏଇଟା ଟ୍ୟାକ୍ର ଏମିତି ହିଁ କିଛି ପ୍ୟାକେଜିଂ ଆସିବ। ଆଉ ଏଇଟା ଆକ୍ଚୁଆଲି ମୁଁ ମୋ ମମି ପାଇଁ ହିଁ ସବୁ ଅର୍ଡ଼ର କରିଛି। ଆଉ ଏଇଟା ବି ଟ୍ୟାକ୍ର, ଏଇଟା ବି ମୁଁ ନାଇକାରୁ ହିଁ ମାନେ ଅର୍ଡ଼ର କରିଥିଲି। ଆଉ ଏଇଟା ହେଉଛି ଲିପ୍ ଆଣ୍ଡ ଚିକ୍। ଏଇଟା ସମସ୍ତେ ଦେଖିଥିବେ ବି, ଯେଉଁମାନେ ୟୁଜ୍ କରିଥିବେ ତ ସେମାନେ ଜାଣିଥିବେ ଏଇଟା। ୟାର ମାନେ ବହୁତ ପ୍ରକାର ଆକ୍ଚୁଆଲି କଲର୍ ଦେଉଛି। ତ ଏଇଟା ହେଉଛି ପ୍ରଥମେ ଏଇ କଲର୍ଟା ଟିକେ ଡିପ୍ ପିଙ୍କ ଟାଇପ୍ର ଅଛି, ତାପରେ ରେଡ୍ ଟାଇପ୍ର ହିଁ ଅଛି, ଆଉ ଗୋଟେ ଅରେଞ୍ଜ ଟାଇପ୍ର ଅଛି, ଆଉ ଗୋଟେ ନ୍ୟୁଡ୍ ସେଡ୍ ଟାଇପ୍ର ଅଛି। ଆଉ ତା ସାଙ୍ଗେ ସବୁଠୁ ବଢ଼ିଆ ଛୋଟ ବ୍ରସ୍ଟେ ମୋତେ ମିଳିଛି। ଆଚ୍ଛା, ନେକ୍ସଟ ତାପରେ ମୁଁ ଏଇଠି ସୁଗାର ପପ୍ର ଗୋଟେ ମୁଁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଲିପ୍ ବାମ୍, ଆର ସେଡ୍ ନମ୍ବର ହେଉଛି 02 ଚେରି। ସୁଗାର ପପ୍ ଆଉ ସୁଗାର ବହୁତ ଭଲ, ଦୁଇଟା ବହୁତ ଭଲ ବ୍ରାଣ୍ଡ। ମୁଁ ଆଗରୁ ବି ୟୁଜ୍ କରିଛି ଆଉ ମୋତେ ବହୁତ ଭଲ ଲାଗିଛି। ଆଉ ନେକ୍ସଟ ଏଇଟା ଏପର୍ଯ୍ୟନ୍ତ ମୁଁ ସିଲ୍ ଖୋଲିନି। ତ ଏଇଟା ହେଉଛି ଗୋଟେ ସୁଗାର ପପ୍ର କାଜଲଟା, ବ୍ଲାକ୍ କଲର୍ ହିଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଯେହେତୁ କାଜଲ ମୋତେ ବହୁତ ପସନ୍ଦ ଆଉ କାଜଲ ମୁଁ ଛୋଟବେଳୁ ହିଁ ଲଗାଏ, ମାନେ ସ୍କୁଲ ଟାଇମ୍ରୁ ମୁଁ ସ୍କୁଲ ପଳେଇଲା ବେଳେ ବି ମୁଁ ଲଗାଉଥିଲି। ତେଣୁ କରିକି ମୁଁ କାଜଲ ସବୁବେଳେ ୟୁଜ୍ କରେ ଆଉ ଆଣେ। ଆଉ ଏଇଟା ବି ମୁଁ ଅଫରରେ ଆଣିଥିଲି ମେବିଲିନ୍ର। ମୋତେ ଦୁଇଟାକୁ ବୋଧେ ମନ ନାହିଁ କେତେ, ମୋତେ ଆକ୍ଚୁଆଲି ବିଲ୍ ଦେଖିଲେ ମନେ ପଡ଼ିବ। ମୁଁ ଏତେ ସବୁ ଜିନିଷ ଅର୍ଡ଼ର କରିଥିଲି, ଥୋଡ଼ି ନା ସବୁ ମାନେ ସବୁର ମନେ ରଖିପାରିବିନି। ତ ଏଇଟା ମୋତେ ଦୁଇଟା ମିଳିଥିଲା ମେବିଲିନ୍ର। ଆଉ ତାପରେ ଏଇଟା ଗୋଟେ ମୁଁ କିଣିଥିଲି, ବାଇ ବାଇ ପିଗମେଣ୍ଟେସନ୍ କ୍ରିମ୍। ଏଇଟା ଗୋଟେ ମୁଁ କିଣିଥିଲି ଡର୍ମାଟୋଚର। ହଁ, ଡର୍ମାଟୋଚର ଏଇଟା ମୁଁ କିଣିଥିଲି ଗୋଟେ। ଏଇଟା ଆମାଜନରୁ ହିଁ କିଣିଥିଲି ମୁଁ। ଛୋଟିଆଟା ପୁରା।
ଦେନ୍ ଏଇଟା ହେଉଛି ଖଦିର, ଏଇଟା ହେଉଛି ଅନିଅନ୍ ହେୟାର ମାସ୍କଟା। ସାମ୍ପୁ ପରେ ଏଇଟା ତୁମେ ମାନେ ସମସ୍ତେ ୟୁଜ୍ କରିବେ, ଜାଣିଥିବେ। ଏଇଟା ହେଉଛି ଖଦିର। ଏଇଟା ମୁଁ ଖଦିର ଏଇଟା ଆଣିଥିଲି ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଏଇଟା ଆଣିଥିଲି ମୁଁ ଖଦିର। ଆଉ ଖଦି ହେଉଛି ପିଓର, ମାନେ ଯେଉଁ କୁହନ୍ତି ନା ଦେଶୀ ଜିନିଷ, ଖଦିଟା ଆକ୍ଚୁଆଲି ସେଇଆ। ଟ୍ୟାକ୍ର ବି ମୁଁ ଗୋଟେ ଆଣିଥିଲି ଆଲୋଭେରା ଜେଲ୍। ଏଇଟା ଆଣିଥିଲି ମୁଁ ନାଇକାରୁ ଆଣିଥିଲି। ତ ଟ୍ୟାକ୍ର ବି ବହୁତ ଭଲ ଜିନିଷ, ମାନେ ପ୍ରଡ଼କ୍ଟ, କାହିଁକି ନା ମୁଁ ଆ ପୂର୍ବରୁ ମୋତେ ଆକ୍ଚୁଆଲି କୋଲାବରେସନରେ ମିଳିଥିଲା କିଛି ଜିନିଷ ଟ୍ୟାକ୍ରୁ। ତ ମୁଁ ଆ ପୂର୍ବରୁ ୟୁଜ୍ କରିଥିଲି, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ମୁଁ ଅର୍ଡ଼ର କରିଥିଲି ନାଇକାରୁ ଏଇ ଟ୍ୟାକ୍ର ଆଲୋଭେରା ଜେଲ୍ ହେରିକା କରିଥିଲି ଆଉ ସନସ୍କ୍ରିନ୍ ବି ହେରିକା ବି ମୁଁ କରିଥିଲି, ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ଏଇଟା ଗୋଟେ ୱାଓର ଗୋଟେ ମୁଁ ଏଇଟା ହେଉଛି ଲିପ୍ ସ୍କ୍ରବ୍। ଏଇଟା ମୁଁ ଅର୍ଡ଼ର କରିଥିଲି ୱାଓର। ହଁ, ହେଲା। ଏର ପ୍ୟାକେଜିଂ କିଛି ଏମିତି ହିଁ ଅଛି। ଆଉ ଏଇଟା ଯେଉଁମାନେ ଚାହିଁବେ ଏଇଟା ଅର୍ଡ଼ର କରିପାରିବେ। ଆଉ ଏଇଟା ଆକ୍ଚୁଆଲି ମୁଁ ଅଫର୍ ଟାଇମ୍ରେ ଆଣିନି। ଏଇଟା ଆକ୍ଚୁଆଲି ମୁଁ ଦିୱାଲି ପୂର୍ବରୁ ହିଁ ଅର୍ଡ଼ର କରିଦେଇଥିଲି। ମୋତେ 300 ପଡ଼ିଥିଲା, ମାନେ 299, 300। ତ ମୋତେ ୟାର ରେଟ୍ ହେଉଛି ଆଲୋଭେରା ଜେଲ୍ର ହେଉଛି 399, ମାନେ 400। ଆଉ ୟାର ମାନେ ପ୍ରାଇସ୍ ହେଉଛି 599, ମାନେ 600। ଏଇଟା ହେଉଛି ଗୋଟେ ହ୍ୱାଇଟନିଂ କ୍ରିମ୍ଟା, ମାନେ କିଛି ମାନେ ଲାଇକ୍ ମାନେ କିଛି ବେକ ଫେକ ହେଲା ଯେମିତି, ମାନେ କଳା ଦାଗ ହେରିକା ପଡ଼ିଥାଏ, ଏଇଠି କହୁଣୀରେ ବି ଜଣ ଜଣଙ୍କର ପଡ଼ିଥାଏ, ତ ଏଇଟା ଲଗାନ୍ତି। ଏଇଟା ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ମୋତେ କୋଲାବରେସନରେ ମିଳିଥିଲା। ଆଉ ଆକୁ ମୁଁ କୋଲାବରେସନ୍ କରିଥିଲି ତ ଏଇ ହ୍ୱାଇଟନିଂ କ୍ରିମ୍ଟାକୁ। ତ ଏଇଟା ବି ମୁଁ ୟୁଜ୍ କରିଛି, ଏଇଟା ମୁଁ ୟୁଜ୍ କରିଛି, ଭଲ। ତାପରେ ଗୋଟେ ମୁଁ ଆଇବ୍ରୋ ଅର୍ଡ଼ର କରିଥିଲି। ଆଇବ୍ରୋଟା ସୁଇସ୍ ବ୍ୟୁଟିର ମୁଁ ଆଇବ୍ରୋ ଅର୍ଡ଼ର କରିଥିଲି। ତାପରେ ଏଇଠି ଗୋଟେ ମୁଁ ଡର୍ମାଟୋଚର ଗୋଟେ, ଏଇଠି ଦେଖିପାରୁଥିବେ, ଡର୍ମାଟୋଚର ଗୋଟେ ମୁଁ ଆଣିଥିଲି ଟୋନରଟା। ଆର ଓରିଜିନାଲ ପ୍ରାଇସ୍ ହେଉଛି 549। ତାପରେ ଗୋଟେ ମୁଁ ଆଭିମି hair, sorry, herbal hair oil ମୁଁ କହୁଥିଲି। ଏଇଟା ହେଉଛି ସନସ୍କ୍ରିନ୍। ଆର ପ୍ୟାକେଜିଂ କିଛି ଏଇ ଟାଇପ୍ର ହିଁ ଅଛି, ମାନେ ଲାଇକ୍ ପମ୍ପ ଟାଇପ୍ର, ଏମିତି ପମ୍ପ କରିବ ମାନେ ଆସିବ। ତ ତାପରେ ସେଇ ଡର୍ମାଟୋଚର ମୁଁ ଅର୍ଡ଼ର କରିଥିଲି ଆଉ ଗୋଟେ multivitamin SPF 50 PA+++ର ମୁଁ ଅର୍ଡ଼ର କରିଥିଲି, ସନସ୍କ୍ରିନ୍ ଜେଲ୍ଟା ଅର୍ଡ଼ର କରିଥିଲି ଏଇଟା ମୁଁ। ଆଉ ୟାର ବି ମାନେ ଏଇ ପ୍ରଡ଼କ୍ଟଟା ବି ବହୁତ ଭଲ, ଯେଉଁମାନେ ଚାହିଁବେ ଏଇଟା ମାନେ ୟୁଜ୍ କରିପାରିବେ। ଏଇଟା ଗୋଟେ ସେମ୍ ବ୍ରାଣ୍ଡ ଆଭିମି ହର୍ବାଲର ଏଇଟା ଗୋଟେ ରିଲାକ୍ସିଂ ହେଡ୍ ମସାଜ ଅଏଲଟା ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଚ୍ଛା, ତାପରେ ଏଇଟା ବି ସେମ୍ ବ୍ରାଣ୍ଡ ଆଭିମି ହର୍ବାଲର ହ୍ୟାଣ୍ଡମେଡ୍ ହେୟାର ଅଏଲଟା, ଏଇଟା ବି ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ଏଇଟା ଆକ୍ଚୁଆଲି ଭଲ, ବହୁତ ଭଲ, ମାନେ ଏଇ ବ୍ରାଣ୍ଡ ଆକ୍ଚୁଆଲି ଯେଉଁ ଅଏଲ୍ ହେରିକା ବହୁତ ଭଲ। ଏଇଟା ହେଉଛି ହ୍ୟାଣ୍ଡମେଡ୍ ହେୟାର ଅଏଲଟା। ଆଉ ତା ସାଙ୍ଗରେ ଛୋଟ ଗୋଟେ ଏଇଟା ଦେଇଛି, ମାନେ ଲାଇକ୍ ଯେଉଁ ଏମିତି ଏମିତି ଲଗାନ୍ତି ନା, ଏଇଟା ଦେଇଛି। ତ ତାପରେ ମୁଁ ୱାଓର ନ୍ୟାଚୁରାଲ ଲିପ୍ ବାମ୍ ଗୋଟେ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ହେଉଛି 299, ମାନେ 300। ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଭଲ ଲିପ୍ ବାମ୍ ଆଉ ଯେଉଁମାନେ ଚାହିଁବେ ଆକୁ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ, ଏଇଟା ମୁଁ ଆଗରୁ ବି ୟୁଜ୍ କରିଛି। ଏଇଟା ଆକ୍ଚୁଆଲି ମୁଁ ମାନେ ଏଇଟା ମୁଁ ପରଚେସ୍ କରିଥିଲି ନାଇକାରୁ। ଏଇଟା ମୁଁ ୱାଓଟା ମୁଁ ନାଇକାରୁ ହିଁ ପରଚେସ୍ କରିଥିଲି। ଏଇଟା ମୁଁ ଜାଣିନଥିଲି କେମିତି ଭଲ ପଡ଼େ କି ମାନେ ଭଲ ପଡ଼େ ନ ପଡ଼େ, କାହିଁକି ନା ମୋତେ ଆଗରୁ ୱାଓର ଗୋଟେ ମୋତେ ଆସିଥିଲା କୋଲାବରେସନ୍ କରିବା ପାଇଁ। ତ ଏଇଟା ମୁଁ ଯେବେ ୟୁଜ୍ କରିଥିଲି, ମାନେ କୋଲାବରେସନ୍ ଯେତେବେଳେ ମୁଁ କରିଥିଲି, ତାପରେ ଆକୁ ଏ ପ୍ରଡ଼କ୍ଟଟାକୁ ଯେବେ ମୁଁ ୟୁଜ୍ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ସେକେଣ୍ଡ ଟାଇମ୍ ମୁଁ ଆକ୍ଚୁଆଲି ନିଜେ କିଣିଥିଲି। ତ ମୋତେ ବହୁତ ଭଲ ଲାଗିଥିଲା ଏଇ ପ୍ରଡ଼କ୍ଟ, ମାନେ ୱାଓର ଲିପ୍ ବାମ୍ଟା ଆଉ ତାର ସ୍କ୍ରବିଂଟା ଯେଉଁଟା ମୁଁ ଦେଖେଇଲି, ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ତ ଯେଉଁମାନେ ଚାହିଁବେ, ସେମାନେ ଅର୍ଡ଼ର କରିପାରିବେ। ଆଉ ତାପରେ ମୁଁ ଦେଖାଉଛି ମାସ୍କ ଗୁଡ଼ାକ। ତ ଏଇ କିଛି ମାସ୍କ ବି ମୁଁ ପରଚେସ୍ କରିଥିଲି ଟି ଟ୍ରିର ଆଉ ବହୁତ କିଛି, ମାନେ ଟି ଟ୍ରି ହେଲା ଆଉ ହନି ହେଲା, ତ ଚାରିଟା ମୁଁ ଆଉ ଲେମନ୍ ହେଲା, ରୋଜ୍ ହେଲା, ତ ଏମିତି ସବୁ ମୁଁ ମାସ୍କ ଅର୍ଡ଼ର କରିଥିଲି। ଏଇଟା ବି ମୁଁ ନାଇକାରୁ ପରଚେସ୍ କରିଥିଲି। ତ ସବା ଲାଷ୍ଟରେ ଆକ୍ଚୁଆଲି ମୁଁ ଦେଖିବି, ମୋତେ ଆକ୍ଚୁଆଲି ଦୁଇଟା ହେୟାର ସ୍ପ୍ରେ, ମାନେ ଯେଉଁମାନେ ପୁଅ ପିଲାମାନେ ଲଗାନ୍ତି ହେୟାର ସ୍ପ୍ରେ ହେରିକା ମୋତେ ମିଳିଥିଲା, ଯେଉଁଟାକି ମୁଁ ଭାଇକୁ ଦେଇଦେଇଛି। ସେଟା ମୁଁ ଲଗେଇ କ'ଣ କରିବି? ଗୋଟେ ଏଇ ଟାଇପ୍ର ମୋତେ ମିଳିଥିଲା, ଗୋଟେ ଏଇ ଟାଇପ୍ର ମୋତେ ମିଳିଥିଲା ହେୟାର ସ୍ପ୍ରେ, ଆଉ ଗୋଟେ ଏଇଟା ମିଳିଥିଲା। ଏଇଟା ହେଉଛି ପାୱାର, ସରି, ପାଉଡର। ଏଇଟା ହେଉଛି ପାଉଡର ଟାଇପ୍ର, ସେଇଟା ହେଉଛି ସ୍ପ୍ରେ ଟାଇପ୍ର। ଏଇଟା କ'ଣ ତ ମୁଁ ଜାଣିନି ଆକ୍ଚୁଆଲି, ମୋତେ ମିଳିଥିଲା, ତେଣୁ କରିକି ମୁଁ ମୋ ଯାହା କାମ ଥିଲା ଆକୁ ମୁଁ କରିସାରିକି ଆକୁ ଦେଇଦେଲି। ମୁଁ କହିଲି, ତୁ ରଖ, ଏଇଟା ରଖିକି ମୁଁ ବି କ'ଣ କରିବି? ମୁଁ ପରଚେସ୍ କରିଥିଲି ନାଇକାରୁ। ଏଇଟା ମୁଁ ୱାଓଟା ମୁଁ ନାଇକାରୁ ହିଁ ପରଚେସ୍ କରିଥିଲି। ଏଇଟା ମୁଁ ଜାଣିନଥିଲି କେମିତି ଭଲ ପଡ଼େ କି ମାନେ ଭଲ ପଡ଼େ ନ ପଡ଼େ, କାହିଁକିନା ମୋତେ ଆଗରୁ ୱାଓର ଗୋଟେ ମୋତେ ଆସିଥିଲା କୋଲାବରେସନ୍ କରିବା ପାଇଁ। ତ ଏଇଟା ମୁଁ ଯେବେ ୟୁଜ୍ କରିଥିଲି, ମାନେ କୋଲାବରେସନ୍ ଯେତେବେଳେ ମୁଁ କରିଥିଲି, ତାପରେ ଆକୁ ଏ ପ୍ରଡ଼କ୍ଟଟାକୁ ଯେବେ ମୁଁ ୟୁଜ୍ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ସେକେଣ୍ଡ ଟାଇମ୍ ମୁଁ ଆକ୍ଚୁଆଲି ନିଜେ କିଣିଥିଲି। ତ ମୋତେ ବହୁତ ଭଲ ଲାଗିଥିଲା ଏଇ ପ୍ରଡ଼କ୍ଟ, ମାନେ ୱାଓର ଲିପ୍ ବାମ୍ଟା ଆଉ ତାର ସ୍କ୍ରବିଂଟା ଯେଉଁଟା ମୁଁ ଦେଖେଇଲି, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ତ ଯେଉଁମାନେ ଚାହିଁବେ, ସେମାନେ ଅର୍ଡ଼ର କରିପାରିବେ। ଆଉ ତାପରେ ମୁଁ ଦେଖାଉଛି ମାସ୍କ ଗୁଡ଼ାକ। ତ ଏଇ କିଛି ମାସ୍କ ବି ମୁଁ ପରଚେସ୍ କରିଥିଲି ଟି ଟ୍ରିର ଆଉ ବହୁତ କିଛି, ମାନେ ଟି ଟ୍ରି ହେଲା ଆଉ ହନି ହେଲା, ତ ଚାରିଟା ମୁଁ ଆଉ ଲେମନ୍ ହେଲା, ରୋଜ୍ ହେଲା, ତ ଏମିତି ସବୁ ମୁଁ ମାସ୍କ ଅର୍ଡ଼ର କରିଥିଲି। ଆଉ ଏ ମାସ୍କର ପ୍ରାଇସ୍ କେତେ ଜାଣିଛନ୍ତି? ଓନ୍ଲି 40, ଓନ୍ଲି 40ରେ ମୁଁ ଆଣିଥିଲି, ମାନେ ଗୋଟାକୁ 40, ନାଇଁ କି ଚାରିଟାକୁ 40 ବୋଲି। ତ ଗୋଟାକୁ 40ରେ ହିଁ ମୁଁ ଆଣିଥିଲି, ଶସ୍ତା ପଡ଼ିଥିଲା ଏଇଟା। ଏଇଟା ବି ମୁଁ ନାଇକାରୁ ପରଚେସ୍ କରିଥିଲି। ତ ସବା ଲାଷ୍ଟରେ ଆକ୍ଚୁଆଲି ମୁଁ ଦେଖିବି, ମୋତେ ଆକ୍ଚୁଆଲି ଦୁଇଟା ହେୟାର ସ୍ପ୍ରେ, ମାନେ ଯେଉଁମାନେ ପୁଅ ପିଲାମାନେ ଲଗାନ୍ତି ହେୟାର ସ୍ପ୍ରେ ହେରିକା ମୋତେ ମିଳିଥିଲା, ଯେଉଁଟାକି ମୁଁ ଭାଇକୁ ଦେଇଦେଇଛି। ସେଟା ମୁଁ ଲଗେଇ କ'ଣ କରିବି? ଗୋଟେ ଏଇ ଟାଇପ୍ର ମୋତେ ମିଳିଥିଲା, ଗୋଟେ ଏଇ ଟାଇପ୍ର ମୋତେ ମିଳିଥିଲା ହେୟାର ସ୍ପ୍ରେ। ଆଉ ଗୋଟେ ଏଇଟା ମିଳିଥିଲା। ଏଇଟା ହେଉଛି ପାୱାର, ସରି, ପାଉଡର। ଏଇଟା ହେଉଛି ପାଉଡର ଟାଇପ୍ର, ସେଇଟା ହେଉଛି ସ୍ପ୍ରେ ଟାଇପ୍ର। ଲାଇକ୍ ଆମେ ଯେମିତି ବଡି ସ୍ପ୍ରେ ହେରିକା ପକାଉଛେ ନା, ତ ସେଇଟା ସେମିତି। ଆଉ ଏଇଟା ହେଉଛି ପାଉଡର ଟାଇପ୍ର। ଏଇଟା କ'ଣ ତ ମୁଁ ଜାଣିନି ଆକ୍ଚୁଆଲି, ମୋତେ ମିଳିଥିଲା, ତେଣୁ କରିକି ମୁଁ ମୋ ଯାହା କାମ ଥିଲା ଆକୁ ମୁଁ କରିସାରିକି ଆକୁ ଦେଇଦେଲି। ମୁଁ କହିଲି, ତୁ ରଖ, ଏଇଟା ରଖିକି ମୁଁ ବି କ'ଣ କରିବି? ଆଉ ବି ମୁଁ ଦୁଇଟା ଡ୍ରେସ୍ ହେରିକା ଅର୍ଡ଼ର କରିଥିଲି, ଯେଉଁଟାକି ଆସିନି, ଆସିବ। ଆସିଥିଲେ ମୁଁ ମେ ବି ଦେଖେଇ ଦେଇଥାନ୍ତି କ'ଣ କ'ଣ ସବୁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇ ଭିଡ଼ିଓଟା ଟୋଟାଲି ବି ପ୍ରମୋସନ୍ ଭିଡ଼ିଓ ନୁହେଁ। ତ ବାସ୍, ଏହା ହିଁ ସବୁ ମୁଁ ଅର୍ଡ଼ର କରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, କାହିଁକିନା ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ମୋତେ କିଛି ପଚାରୁଛନ୍ତି, କିଛି ଜାଣୁଛନ୍ତି ମୋ ବିଷୟରେ। ମୋତେ ବହୁତ ଖୁସି ଲାଗୁଛି କହିବା ପାଇଁ ଆଉ ଭିଡ଼ିଓରେ କିଛି ଜିନିଷ ଦେଖିବା ପାଇଁ, କିଛି ଏକ୍ସଟ୍ରା ଜିନିଷ ଦେଖିବା ପାଇଁ ବି ମୋତେ ବହୁତ ପସନ୍ଦ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ। Thank you so much. ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଆଗକୁ ବହୁତ ଭଲ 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 ସବୁ ଭିଡ଼ିଓ ନେଇକି ଆସିବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ। ଆଗକୁ କ'ଣ ସବୁ ଭିଡ଼ିଓ ନେଇକି ଆସୁଛି, ତ ସମସ୍ତେ ଦେଖିବେ। ବାଏ।